ଏବେ ଆଉ କିଛି ବଡ଼ ଦମଦାର ଖବର ଆସୁଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଯେମିତିକି ତ ଆପଣମାନେ ଜାଣିଥିବେ, ଏବେ କେଉଁ ବାତ୍ୟା ଅମ୍ଫନ ଆସିଥିଲା ଆଉ ଏ ବାତ୍ୟା ଅମ୍ଫନରେ ବହୁତ ସାରା ଲୋକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାକି କେଉଁମାନଙ୍କର ଧାନ ନଷ୍ଟ ହୋଇଥିବା ବେଳେ ଏମିତିରେ କି ବହୁତ ସାରା ଘର ମଧ୍ୟ ଭାଙ୍ଗି ନଷ୍ଟ ହୋଇଛି। ଯାହାକୁ ଲକ୍ଷ୍ୟ କରି ଏବେ କିଛି ବଡ଼ ଯୋଜନା, ଯାହାର ନାମ ରଖାହେଇଛି ନ୍ୟାୟ ଯୋଜନା। ତେବେ ଏହି ନ୍ୟାୟ ଯୋଜନାରେ ଆପଣମାନଙ୍କୁ 7,500 ଟଙ୍କା ଲେଖାଏଁ ପାଇପାରିବେ, 19 ଲକ୍ଷ ଚାଷୀମାନଙ୍କୁ ମିଳିବ। ତେବେ କାହାକୁ ମିଳିବ, କ'ଣ ରହିଛି ଅପଡ଼େଟ୍ଟି, କିପରି ପଇସା ପାଇପାରିବେ, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ କୋହଳାରେ ଅପଡ଼େଟ୍ ଆସିଛି କି କଂଗ୍ରେସ ନଜରରେ କିଷାନ, ଛତିଶଗଡ଼ରେ ଆରମ୍ଭ ହେଲା ନ୍ୟାୟ ଯୋଜନା, 7,500 ଟଙ୍କା ଲେଖାଏଁ ପାଇବେ 19 ଲକ୍ଷ ଚାଷୀ। ଯାହାକି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିରେ ଛତିଶଗଡ଼ର ଶାସନାଧୀନ କଂଗ୍ରେସ ସରକାର ରାଜ୍ୟରେ ନ୍ୟାୟ ଯୋଜନା ଆରମ୍ଭ କରିଛନ୍ତି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ତଥା ସୋନିଆ ଗାନ୍ଧୀ ଓ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହି ଯୋଜନାକୁ ଆରମ୍ଭ କରିଛନ୍ତି। ଏହି ଯୋଜନା ଆରମ୍ଭ ହେବା ପରେ ଦଳ ଖୁସି ଅଛି ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ଏହା ମଧ୍ୟ କହିଛନ୍ତି କି ରାଜୀବଙ୍କ ହୃଦୟରେ କୃଷକ, ମହିଳା, ଆଦିବାସୀଙ୍କ ପାଇଁ ଭଲ ପାଇବା ଥିଲା। ସେ ଏହି ଶ୍ରେଣୀର କଷ୍ଟ ଓ ଅସୁବିଧାକୁ ବୁଝିଥିଲେ। ତେଣୁ ସେ ସିଧାସଳଖ କୃଷକଙ୍କ ନିକଟକୁ ଯାଇ ସେମାନଙ୍କ ଦୁଃଖ ବୁଝିଥିଲେ। କୃଷକ ଓ କୃଷି ଭାରତର ବିକାଶର ମୂଳମନ୍ତ୍ର ବୋଲି ସେ ମାନୁଥିଲେ। ତେଣୁ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ହେଉଛି ଏକ ଐତିହାସିକ ଯୋଜନା। ଏଠାରେ 19 ଲକ୍ଷ ଧାନ, ମକା, ଆଖୁ ଚାଷୀ କରୁଥିବା ଲୋକଙ୍କୁ ସିଧାସଳଖ 7,500 ଟଙ୍କା ମିଳିବ। ପ୍ରଥମେ 1500 କୋଟି ଟଙ୍କାର କିସ୍ତି ପଠାଯିବ, ତାପରେ ନେକ୍ସଟ କିସ୍ତି ଆଉ ସମସ୍ତଙ୍କୁ ମିଳିପାରିବ। ତେବେ ଏହିପରି ଯୋଜନା ଖାଲି ଛତିଶଗଡ଼ରେ ଲାଗୁ ହୋଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ବି ଏମିତି ଯୋଜନା ଲାଗୁ ହେବା ଦରକାର କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।